ଶୀତ ପଡ଼ୁଥିଲେ ମଧ୍ୟ ଶୀତକୁ ଖାତିର ନକରି ଯେଉଁ ଯାହାର ଅସୁବିଧା ରହିଥିଲା, ସେ ଅସୁବିଧାକୁ ନେଇ କିଭଳି ଭାବରେ ସରକାରଙ୍କୁ ଦେଖାଇବେ ଏବଂ ସରକାରଙ୍କ ପାଖରେ ତାଙ୍କର ଅଭିଯୋଗ ଶୁଣାଇବେ, ତାକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଆସିଥିଲେ। କିନ୍ତୁ ଅଭିଯୋଗ ପୂରଣ ନ ହେବାରୁ ସେମାନେ ଆଜି ଏହି ରାଜରାସ୍ତାରେ ଶୀତ କାକରରେ ବର୍ତ୍ତମାନ ରାଜରାସ୍ତାରେ ଶୋଇବାକୁ ପଡ଼ିଛି। ରହିବାକୁ ଘର ଅଛି, କିନ୍ତୁ ଶୋଇଛନ୍ତି ରାଜରାସ୍ତାରେ। ରାଜରାସ୍ତା ପାଲଟିଛି ଲୋକମୟ। ତେବେ ସିଧାସଳଖ ଦେଖିବାକୁ ଚାହିଁବୁ, ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ। ସିଧାସଳଖ ଯେଉଁଭଳି ଭାବରେ ବିଧାନସଭା ଚାଲୁ ରହିଥିବା ବେଳେ ବିଧାନସଭା ଠାରୁ କିଭଳି ଭାବରେ 1 କିଲୋମିଟର ପର୍ଯ୍ୟନ୍ତ ଶହ ଶହ ହଜାର ହଜାର ସଂଖ୍ୟାରେ ମାଆମାନେ ଆସି ଏହି ରାଜରାସ୍ତାରେ ରହିଛନ୍ତି। ତେବେ ଶୀତ ପଡ଼ୁଥିଲେ ମଧ୍ୟ ଶୀତକୁ ଖାତିର ନକରି ଯେଉଁ ଯାହାର ଅସୁବିଧା ରହିଥିଲା, ସେ ଅସୁବିଧାକୁ ନେଇ କିଭଳି ଭାବରେ ସରକାରଙ୍କୁ ଦେଖାଇବେ ଏବଂ ସରକାରଙ୍କ ପାଖରେ ତାଙ୍କର ଅଭିଯୋଗ ଶୁଣାଇବେ, ତାକୁ ନେଇ ବର୍ତ୍ତମାନ ରାଜରାସ୍ତାକୁ ଆସିଥିଲେ। କିନ୍ତୁ ଅଭିଯୋଗ ପୂରଣ ନ ହେବାରୁ ସେମାନେ ଆଜି ଏହି ରାଜରାସ୍ତାରେ ଶୀତ କାକରରେ ବର୍ତ୍ତମାନ ରାଜରାସ୍ତାରେ ଶୋଇବାକୁ ପଡ଼ିଛି। ତେବେ ଇଏ ଏକ ଦୁଃଖର ବିଷୟ, କାହିଁକିନା ଦେଖିବା ଯେ କିଭଳି ଭାବରେ ଏଠାରେ ଯେଉଁ ମାଆମାନେ ରହିଛନ୍ତି, ସେମାନଙ୍କର ଛୋଟ ଛୋଟ ଛୁଆ ମଧ୍ୟ ରହିଛନ୍ତି ଏବଂ ଛୋଟ ଛୁଆକୁ ନେଇ କିଭଳି ଭାବରେ ଯିଏ ଗୋଟେ ଘର ଭିତରେ ରହିବା କଥା, କାହିଁକିନା ଯେଭଳି ଭାବରେ ଶୀତ ପଡ଼ିଲାଣି, ଜଣେ ମା ହେଉ କିମ୍ବା ଜଣେ ଛୋଟ ଛୁଆ ହେଉ, ତାଙ୍କ ପାଇଁ ଏକ ଭଲ ପରିବେଶ ଦରକାର, ଉଷୁମ ପରିବେଶ ଦରକାର। କିନ୍ତୁ ତଥାପି ବି ସେମାନେ ଏଇ ଲୋୟର ପିଏମ୍ଜିର ରାଜରାସ୍ତାରେ ଅଛନ୍ତି। ଏଠାରେ ମଧ୍ୟ ଦେଖାଇବାକୁ ଚାହିଁବୁ ଛୋଟ ଛୁଆଙ୍କୁ ନେଇ କିଭଳି ଭାବରେ ଯେଉଁ ମଶା ହେଉ, ଶୀତ ହେଉ, ତଥାପି ବି ରାଜରାସ୍ତାରେ ସେମାନଙ୍କର ଅଭିଯୋଗ ନେଇ ଆସିଛନ୍ତି। ଏବଂ ଯଦି କହିବା ଏକ ଦୁଃଖଦ ଘଟଣା, କାହିଁକିନା ଏଭଳି ଭାବରେ ଅଭିଯୋଗ ଯେଉଁ ତାଙ୍କର ରହିଥିଲା ଏବଂ ତା'ର ସମାଧାନ ପାଇଁ ଆସିଥିଲେ ଭୁବନେଶ୍ୱରକୁ, କିନ୍ତୁ ସମସ୍ୟା ସମାଧାନ ନ ହେବା ପରେ ସେମାନେ ଆଜି ରାଜରାସ୍ତାରେ ଅଛନ୍ତି। ତେବେ ସିଧାସଳଖ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ?
ନମସ୍କାର, ମୁଁ ଆସିଥିଲି ସମ୍ବଲପୁର ଜିଲ୍ଲା ଧନକୋଡ଼ା ବ୍ଲକର କନଖିଣ୍ଡା ପଞ୍ଚାୟତରୁ ଆସିଛି।
ଶୀତରେ ରାଜରାସ୍ତାରେ ବସିଛନ୍ତି, କେମିତି ଲାଗୁଛି ମ୍ୟାଡ଼ାମ୍? ନିହାତି ଭାବେ ଗୋଟେ ଦୁଃଖର କଥା।
ହଁ, ଦୁଃଖର କଥା ତ ନିଶ୍ଚୟ। ଆମେ ତ ଆମର କୌଣସି ଦାବି ସେମାନେ ଶୁଣୁନାହାନ୍ତି କି ଆମର ଏଇ ଯେଉଁ ଏପରି ଅବସ୍ଥାରେ ଆମେ ଶୀତ କାକରରେ ପଡ଼ିଛୁ, ସେମାନଙ୍କର ମାନେ ଚକ୍ଷୁକୁ ଆଉ ମାନେ ଦୃଷ୍ଟିକୋଣକୁ ଆସୁନାହିଁ ଏଇ ସବୁ ଜିନିଷ। ମାନେ 1-1.5 କିଲୋମିଟର ପର୍ଯ୍ୟନ୍ତ ମାଆ ମାନେ, ସାରା ଓଡ଼ିଶାର ଯେତିକି ମାଆ ମାନେ ଅଛନ୍ତି, ଗୋଷ୍ଠୀ ସହାୟିକା ହିସାବରେ ଯେତିକି ମାନେ 6ଟା କେଡ୍ରେ ମାନେ କାମ କରୁଛନ୍ତି, ପ୍ରତ୍ୟେକ ମାଆମାନଙ୍କୁ ଏମାନେ ସ୍ୱାବଲମ୍ବୀ କରିବାରେ ଏମାନଙ୍କର ମୁଖ୍ୟ ହାତ ଏମାନଙ୍କର ଅଛି।
ଆଜ୍ଞା, ଘର ପରିବାରକୁ ଛାଡ଼ି ଆପଣମାନେ ରାଜରାସ୍ତାରେ ଅଛନ୍ତି, କେତେ ଦୁଃଖ ଲାଗୁଛି ଘର ପରିବାର ଛାଡ଼ି ବର୍ତ୍ତମାନ ରାଜରାସ୍ତାରେ?
ଦୁଃଖ ତ ଲାଗିବ ନିଶ୍ଚୟ। ଘରେ ଘରେ ଆମର ତ ସେଥିପାଇଁ ତ ଆମ ଘରେ ବି ଅଶାନ୍ତି, ଆମେ ବି ବହୁତ କଷ୍ଟରେ ବି ଆସୁଛୁ। ଆମେ ଗୋଟେ ସ୍ତ୍ରୀ ହିସାବରେ ଆମେ ଯେତେବେଳେ ବାହାରକୁ ଯାଉଁ, ଆମେ ସ୍ୱାମୀ ଛୁଆ ପିଲାମାନଙ୍କ ସାଙ୍ଗରେ ଯାଉଁ, କିନ୍ତୁ ଏଠିକି ଆମେ ନିଜେ ଏକଲା ହେଇକି ଆସୁଛୁ, ମାନେ ବହୁତ ଅସୁବିଧାରେ ଆସୁଛୁ। ଆଉ ଏଠି ଯେଉଁ ଆମେ ଦାବି ନେଇକି ଆସିଥିଲୁ, ସେଇଟା ମୁଖ୍ୟତଃ ସେମାନେ ଯେଉଁ ତାଙ୍କର କିଛି ମାନେ ଶୁଣୁନାହାନ୍ତି, ସେଇଟା ହେଉଛି ବେଶୀ ଦୁଃଖର କଥା।
ଯେହେତୁ ଗୋଟେ ଘରେ ଯେଭଳି ଭାବରେ ସୁବିଧା ରହିଥାଏ, ଏଠାରେ ତ ଆପଣଙ୍କୁ ସୁବିଧା ରହିଥିବ, ଖାଉଛନ୍ତି କ'ଣ, ରହୁଛନ୍ତି କେମିତି?
ସେ କିଛି ସମାଧାନ ହେଉନି ବୋଲି କହିକିରି ସମାଧାନର କିଛି ଖାଇବୁ କ'ଣ, ଏଇ ମୁଢ଼ି, ବିସ୍କୁଟ, ମିକ୍ସଚର। ଏଠି ତ ପାଖରେ ଆଖରେ କେଉଁଠି ହୋଟେଲ ନାହିଁ, ହୋଟେଲ ତ ସେ ବହୁତ ଦୂରରେ ଅଛି। କ'ଣ ଖାଇବେ? ଏଇ ଯାହା କିଣିକି ଆଣି ଖାଉଛନ୍ତି ଏମିତି ଆଉ।
ଯେଉଁଭଳି ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ଆଖପାଖରେ ଦୋକାନ ନଥିଲେ ମଧ୍ୟ ଏମାନେ ରହୁଛନ୍ତି, କ'ଣ ଖାଉଛନ୍ତି, କେମିତି ପିନ୍ଧୁଛନ୍ତି, ତାହା ମଧ୍ୟ ଏକ ମୁଖ୍ୟ ସମସ୍ୟା। ଆମେ ଟିକେ କେଉଁଠୁ ଆସିଥିଲେ?
ଆଉଥରେ ନମସ୍କାର, ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଥିଲୁ, କନଖେଣ୍ଡା ପଞ୍ଚାୟତରୁ। ଆଉ
ରାତିରେ, ଏତେ ରାତିରେ, ତଥାପି ଶୀତ ଦିନେ କେମିତି?
ବହୁତ ବହୁତ ଦୁଃଖର କଥା ଯେ ଏତେ ଛୋଟ ଛୋଟ ଛୁଆକୁ ନେଇକି ଆମେ ଆସିଛୁ। ଆଉ ଏତେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଇଗଲା, 9ଟା ପର୍ଯ୍ୟନ୍ତ ହେଇଗଲା, ତଥାପି କୌଣସି ନିଷ୍ପତ୍ତି ନିଆଯାଇନି। ଯେତେ ଦିନ ପର୍ଯ୍ୟନ୍ତ ନିଷ୍ପତ୍ତି ଆମକୁ ନ ଶୁଣିବେ, ଆମର ଦାବି ପୂରଣ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଦିନ ରାତି ଏଠି ବସିକି ରହିବୁ। ନ ଖାଇ ନ ପିଇ ମରିଗଲେ ମରିଯିବୁ ପଛେ, କିନ୍ତୁ ଏଠି ବସିକି ରହିଥିବୁ।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ ଯେ ହଜାର ହଜାର ସଂଖ୍ୟାରେ ରାଜରାସ୍ତା ବର୍ତ୍ତମାନ ଘର ପାଲଟି ଯାଇଛି ସେମାନଙ୍କ ପାଇଁ ଏବଂ ଏଇ ପାଖରେ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବାସଭବନ। ତେବେ ନିହାତି ଭାବରେ ଆମେ ଅନୁରୋଧ କରିବୁ କିଭଳି ଭାବରେ ଦୃଷ୍ଟି ପଡ଼ିବ ମୁଖ୍ୟମନ୍ତ୍ରୀଙ୍କର ଏବଂ ଏମାନଙ୍କର ଅଭିଯୋଗ ନିହାତି ଭାବରେ ଜଲ୍ଦି ଶୁଣିବେ। ଭୁବନେଶ୍ୱରରୁ ଭଗବାନ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।